ଅଧିନାୟକତ୍ୱ ପାଇବା ମାତ୍ରେ ହାର୍ଦ୍ଦିକ ପାଣ୍ଡ୍ୟା କହିଲେ, "ମୁଁ ରୋହିତ ଭଳି ଭୁଲ କରିବି ନାହିଁ। ଟିମ୍ ଇଣ୍ଡିଆରେ ହେବ ବଡ଼ ପରିବର୍ତ୍ତନ।" ନ୍ୟୁଜିଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଭାବେ ମନୋନୀତ କରାଯାଇଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟି-20 ବିଶ୍ୱକପ୍ ହରାଇଥିବା ଭାରତୀୟ ଦଳ ନ୍ୟୁଜିଲାଣ୍ଡରେ ପହଞ୍ଚିଛି, ଯେଉଁଠାରେ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଦଳ ମଇଦାନକୁ ଓହ୍ଲାଇବ। ବର୍ତ୍ତମାନ ପାଣ୍ଡ୍ୟା ରୋହିତଙ୍କ ଅଧିନାୟକତ୍ୱକୁ ନେଇ ନିଜର ମତ ପରୋକ୍ଷରେ ଦେଇଛନ୍ତି। ଆଇପିଏଲ୍ରେ ପ୍ରଥମ ସିଜନରେ ଗୁଜରାଟ ଟାଇଟନ୍ସକୁ ଅଧିନାୟକ କରିଥିବା ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ପ୍ରଭାବ ଛାଡ଼ିଛନ୍ତି। ସେ ତାଙ୍କ ଅଧିନାୟକତ୍ୱରେ ଗୁଜରାଟକୁ ଆଇପିଏଲ୍ ଟାଇଟଲ୍ ଜିତାଇଥିଲେ। ଏହାପରେ ତାଙ୍କୁ ଟିମ୍ ଇଣ୍ଡିଆର ବିଭିନ୍ନ ଭ୍ରମଣରେ ଦଳର କମାଣ୍ଡ ହସ୍ତାନ୍ତର କରାଯାଇଛି। ଆପଣଙ୍କୁ କହି ରଖୁଛୁ ଯେ ଟି-20 ବିଶ୍ୱକପ୍ରେ ବିଫଳତା ପରେ ବର୍ତ୍ତମାନ ଅନେକ ବରିଷ୍ଠ ଖେଳାଳି ଭାରତ ଫେରିଛନ୍ତି, ଯେତେବେଳେ କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଯୁବ ଦଳ ନ୍ୟୁଜିଲାଣ୍ଡ ଗସ୍ତରେ ଯାଇଛନ୍ତି। ଅଧିନାୟକତ୍ୱର ଉନ୍ନତି ପାଇଁ ୱେଲିଂଟନରେ ଟି-20 ସିରିଜ୍ ଟ୍ରଫି ଉନ୍ମୋଚନ ଅବସରରେ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି ଯେ ଟି-20 ବିଶ୍ୱକପ୍କୁ ନେଇ ଆମେ ନିରାଶ ହୋଇଛୁ। ଆମେ ଭୁଲ କରିଛୁ, କିନ୍ତୁ ଆମେ ପେସାଦାର। ଆମର ସଫଳତା ପରେ ଆଗକୁ ବଢ଼ିବା ବେଳେ ଆମକୁ ଏହାର ମୁକାବିଲା କରିବାକୁ ପଡ଼ିବ। ବର୍ତ୍ତମାନ ଆମକୁ ଉନ୍ନତି ଆଡ଼କୁ ଯିବାକୁ ପଡ଼ିବ ଏବଂ ଭୁଲଗୁଡ଼ିକୁ ସଂଶୋଧନ କରିବାକୁ ପଡ଼ିବ।